ପ୍ରଥମ ଥର ପାଇଁ ଆମେ ଯାଉଛୁ ଗୁଜୁରାଟରେ ବସିଥିବା ମକର ମେଳା ବୁଲି। ତ ସନ୍ଧ୍ୟାବେଳେ ମା ଝିଅ ରେଡ଼ି ହେଇକି ଆମମାନେ ଚାଲୁ ସିଧା ମେଳା ଅଭିମୁଖେ। ଯାଇକି ପହଞ୍ଚିଗଲୁ ସେଇ ମେଳାରେ। ପହଞ୍ଚିକି ଦେଖିଲା ବେଳକୁ ବହୁତ ବଡ଼ ମେଳା ବସିଥିଲା। ତ ଝିଅ ତ ମୋର ଫାଷ୍ଟ ଦୌଡ଼ିଲା ବାହାରକୁ, କାହିଁକି ନା ଛୁଆମାନଙ୍କର ଜିନିଷ ବା ବାହାରେ ଅଛି। ପ୍ରଥମେ ସେ ଧରିକି ଡିସାଇଡ଼୍ କଲା ସବୁ ଦୋଳି କେଉଁଟାରେ ସେ ବସିବ। ତାପରେ ସେ ଡିସାଇଡ଼୍ କରିଦେଲା କି ମୁଁ ବସିବି ଏରୋପ୍ଲେନ୍ ଦୋଳିରେ। ତ ଏରୋପ୍ଲେନ୍ ଦୋଳି ଖେଳି ସାରିଲା ପରେ ତାପରେ ସେ କହିଲା, ମୁଁ ବସିବି କାର୍ରେ। ତ ତାକୁ କାର୍ ଆଉ ଏରୋପ୍ଲେନ୍ରେ ବୁଲେଇଲା ପରେ ଆମେ ପଳେଇଲୁ ଭିତରକୁ। ଆଉ ଭିତରେ ଏତେ ସାରା ଜିନିଷ ଦେଖିକି ମୋର ମନେ ପଡ଼ିଗଲା, ମୋତେ କିଛି ନା କିଛି ଜିନିଷ ନେବାର ଥିଲା କିଚେନ୍ ପାଇଁ। ଯାହା ହଉ ଏଠି ମିଳିଗଲା। ଯେଉଁ ସବୁ ଜିନିଷ ମିଳିଲା, ତାକୁ ସବୁ ଉଠେଇକି ନେଇ ଆସିଲି। ତାପରେ ଟିକେ ବୁଲିଲୁ ମେଳାରେ। ଆଉ ମେଳାରେ ସବୁ ଜିନିଷ ଆସିଥିଲା, କିନ୍ତୁ ସବୁର ପ୍ରାଇସ୍ ବହୁତ ହାଇ ଥିଲା। ମୋତେ ଗୋଟେ ମଥାମଣି ପସନ୍ଦ ଆସୁଥିଲା, କିନ୍ତୁ ହଜବେଣ୍ଡକୁ ସେଇଟା ପସନ୍ଦ ଆସିଲାନି। ତ ଫାଇନାଲି ସବୁ କିଣାକିଣି କରିକି ଆମେ ଫେରିଲୁ ଘରକୁ। ଚାଲନ୍ତୁ ଦେଖେଇବି ମୁଁ କ'ଣ କ'ଣ ଆଣିଛି। ଆଉ ଯାହା ବି ସବୁ ଆଣିଛି ନା, ମୁଁ ସବୁ ଘର ଜିନିଷ ହିଁ ଆଣିଛି। ଆପଣଙ୍କୁ କେଉଁ ଜିନିଷଟା ଭଲ ଲାଗିଲା ମୋତେ କହିବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ।